ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ସବୁଠାରୁ ବଡ଼ ଖବର ଯେ କି କମାଲ କଲେ ଏଫଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି ଯେ କି UG PG second and fourth semester exam cancel ଦାବିରେ ରମାଦେବୀ ୟୁନିଭର୍ସିଟିର ବିରଜା ଓମେନ୍ସ କଲେଜରେ ଆଜି ହେବ ଷ୍ଟ୍ରାଇକ୍। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ କାଲି ଅପଡେଟ୍ ଦେଇଥିଲି ଯେ କି ଏଫଏମ୍ ୟୁନିଭର୍ସିଟିର ୟୁଜିର ଫୋର୍ଥ ସେମିଷ୍ଟରର ଛାତ୍ରଛାତ୍ରୀମାନେ ଭିସିଙ୍କୁ ଭେଟିବା ପାଇଁ ଯାଇଥିଲେ। ତାର ସବୁଠାରୁ ବଡ଼ ଖବର ଯେ କି ଭିସି ପିଲାମାନଙ୍କର ଦାବିକୁ ମାନି ନେଇଛନ୍ତି। ଭିସି ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, ପିଲାମାନେ ମଧ୍ୟ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ଭିସି ସହୃଦୟତାର ସହ ପିଲାମାନଙ୍କର କଥାକୁ ଶୁଣିଥିଲେ ଏବଂ ବିଚାର କରିଥିଲେ ଏବଂ ଶେଷରେ ଭିସି ପିଲାମାନଙ୍କୁ କହିଥିଲେ, ଏକ୍ଜାମ କ୍ୟାନସଲ କରିବା ନାହିଁ, ଏକ୍ଜାମକୁ କରିବା ଅନଲାଇନରେ। ଆହୁରି ମଧ୍ୟ ପିଲାମାନଙ୍କୁ ସେ କହିଛନ୍ତି, ନଭେମ୍ବର 15ରୁ 18 ଭିତରେ ତୁମମାନଙ୍କର ନୋଟିସ୍ ବାହାରିବ ଏବଂ ଡିସେମ୍ବର 1ରୁ ତୁମର ଏକ୍ଜାମ ହେବ। ଏଇ ଆଶ୍ୱାସନା ପାଇବା ପରେ ପିଲାମାନେ ୟୁନିଭର୍ସିଟିରୁ ଫେରି ଆସିଛନ୍ତି। ଏଇଠି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓକୁ ଜବରଦସ୍ତ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନଙ୍କ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ଯେତେବେଳେ ନୋଟିସ୍ ବାହାରିବ, ସେମାନେ ମଧ୍ୟ ଏ କଥାକୁ ଧ୍ୟାନ ରଖି ଆପଣମାନଙ୍କର ଏକ୍ଜାମ କ୍ୟାନସଲ କରିବେ କି ଏକ୍ଜାମକୁ ଅନଲାଇନ ମୋଡରେ କରିବେ, ତାହାକୁ ନେଇ ନିଷ୍ପତ୍ତି ନେଇପାରିବେ। ଏଫଏମ୍ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କର ଏ ପ୍ରକାର ଯେଉଁ କାର୍ଯ୍ୟ ସେମାନେ କରିକି ଦେଖେଇଛନ୍ତି, ସେମାନଙ୍କର ଏକ୍ଜାମକୁ ଅନଲାଇନ ମୋଡରେ କରିବାରେ ଯେଉଁ ସଫଳତା ପାଇଛନ୍ତି, ମୁଁ ତ ସେମାନଙ୍କୁ କହିବି thank you, thank you, thank you. ସାବାସ FM ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ସାବାସ। ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଏଫଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନଙ୍କୁ ନିଶ୍ଚୟ thank you କୁହନ୍ତୁ। ନିଶ୍ଚୟ କମେଣ୍ଟ ବକ୍ସରେ thank you ଲେଖନ୍ତୁ ସେମାନଙ୍କ ପାଇଁ। ଅପରପକ୍ଷରେ ରମାଦେବୀ ୟୁନିଭର୍ସିଟିରେ ଯେଉଁ ଛାତ୍ରୀମାନେ ଦାବି ଉପସ୍ଥାପନ କରିଥିଲେ, ସେ ଦାବି ଉପରେ ଏପର୍ଯ୍ୟନ୍ତ ୟୁନିଭର୍ସିଟି ତରଫରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଛାତ୍ରୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କି ୟୁନିଭର୍ସିଟି କ'ଣ ନିଷ୍ପତ୍ତି ନେବ। ଅପରପକ୍ଷରେ ସାରା ଓଡ଼ିଶାରେ ଯେତେ ଗୁଡ଼ିଏ ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ କଲେଜ ସବୁ ଅଛନ୍ତି, ସେହି କଲେଜରେ ଛାତ୍ରୀମାନଙ୍କ ମନ ମଧ୍ୟରେ ଅସନ୍ତୋଷର ଭାବ ଦେଖାଦେଇଛି, ଯାହାର ପ୍ରତିଫଳନ ସ୍ୱରୂପ ଆଜି ଯାଜପୁର ଜିଲ୍ଲାର ବିରଜା ଓମେନ୍ସ କଲେଜର ଛାତ୍ରୀମାନେ ବିରଜା ଓମେନ୍ସ କଲେଜରେ ଷ୍ଟ୍ରାଇକ୍ କରିବେ, ଯାହାକି ଧାରଣା ପ୍ରଦର୍ଶନ କରିବେ ଏବଂ ସେମାନେ ତାଙ୍କର ଦାବିପତ୍ର ପ୍ରିନ୍ସିପାଲଙ୍କୁ ଦେବେ ଯେ କି ସେମାନଙ୍କର ଫୋର୍ଥ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ କରାଯାଉ, ନଚେତ ଅନଲାଇନ ମୋଡରେ କରାଯାଉ। ଆପଣମାନେ ମଧ୍ୟ ବିରଜା ଓମେନ୍ସ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କୁ ଏନକରେଜ କରିବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ରମାଦେବୀ ୟୁନିଭର୍ସିଟିର ଛାତ୍ରୀମାନେ ଆମ ଚ୍ୟାନେଲକୁ ଅନୁରୋଧ କରିଛନ୍ତି ଯେ କି ସେମାନଙ୍କର ଇସ୍ୟୁକୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିବା ପାଇଁ। ମୁଁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ରମାଦେବୀ ୟୁନିଭର୍ସିଟିର ଛାତ୍ରୀମାନଙ୍କୁ କହିବା ପାଇଁ ଚାହିଁବି ଯେ କି ସେମାନଙ୍କର ଇସ୍ୟୁକୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇବା ପାଇଁ ଆମ ଚ୍ୟାନେଲ ସବୁ ପ୍ରକାର ଚେଷ୍ଟା କରିବ। ଏହି ପରିପ୍ରେକ୍ଷୀରେ ମଧ୍ୟ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଏବଂ ତାଲଚେର ଅଟୋନମସ୍ କଲେଜରେ ଏକ୍ଜାମକୁ କ୍ୟାନସଲ କରିଦିଆଯାଇଛି ଏବଂ ଏଫଏମ୍ ୟୁନିଭର୍ସିଟିରେ ଏକ୍ଜାମକୁ ଅନଲାଇନ ମୋଡରେ କରିବା ପାଇଁ ନିଷ୍ପତ୍ତି ନିଆ ହେଇଗଲାଣି, ଏହି ପରିପ୍ରେକ୍ଷୀରେ ରମାଦେବୀ ୟୁନିଭର୍ସିଟି ମଧ୍ୟ ପିଲାମାନଙ୍କର ଦାବିକୁ ସହୃଦୟତାର ସହ ବିଚାର କରି ଯଥାଶୀଘ୍ର ଏକ୍ଜାମକୁ କ୍ୟାନସଲ କରୁ, ନଚେତ ପିଲାମାନଙ୍କର ଏକ୍ଜାମକୁ ଅନଲାଇନ ମୋଡରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଉ। ଏହା ହେଉଛି ଆମର ୟୁନିଭର୍ସିଟିକୁ ରିକ୍ୱେଷ୍ଟ, ଯଥାଶୀଘ୍ର ପିଲାମାନଙ୍କର ଦାବି ଉପରେ ବିଚାର କରି ନିଷ୍ପତ୍ତି ନିଆଯାଉ। ମୁଁ ତ କହିବି, ୟୁନିଭର୍ସିଟିର ନିଷ୍ପତ୍ତି ଯଦି ଶୀଘ୍ର ଆସେ ତାହେଲେ ସବୁଠାରୁ ଭଲ, କାରଣ ପିଲାମାନେ ଏଇ ଯୋଉ ଷ୍ଟ୍ରାଇକ୍ ଫ୍ରାଇକ୍ରେ ସମୟ ବର୍ବାଦ କରୁଛନ୍ତି, ପଇସା ମଧ୍ୟ ଖର୍ଚ୍ଚାନ୍ତ ହେଉଛନ୍ତି, ସେଥିରୁ ସେମାନେ ରକ୍ଷା ପାଇବା ସହିତ ପାଠପଢ଼ାରେ ମଧ୍ୟ ମନୋନିବେଶ କରିପାରିବେ। ତେଣୁ ୟୁନିଭର୍ସିଟିକୁ ଆମର ରିକ୍ୱେଷ୍ଟ, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରାଯାଉ, ଯାହାଦ୍ୱାରା ପିଲାମାନେ ମାଇଣ୍ଡ ଫ୍ରିରେ ସେମାନେ ତାଙ୍କର ଫିଫ୍ଥ ସେମିଷ୍ଟର ପାଠପଢ଼ାରେ ମନୋନିବେଶ କରିପାରିବେ। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବାକୁ କେବେ ବି ଭୁଲିବେନି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।